କରୋନା ଯୋଦ୍ଧାଙ୍କୁ କରୋନା। କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କୁ କରୋନା, ଆଉ ଜଣେ କର୍ମଚାରୀ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ସମ୍ପୃକ୍ତ ଡାକ୍ତର କର୍ମଚାରୀ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ କରୋନା, କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ କରୋନା ହୋଇଛି, ଆଉ ଜଣେ କର୍ମଚାରୀ ବି କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ସମ୍ପୃକ୍ତ ଡାକ୍ତର ଏବଂ କର୍ମଚାରୀ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ଅଧିକ ଅପଡେଟ୍ ସମଗ୍ର ସାମ୍ନାକୁ ଆସୁଛି? ଜଣେ କ୍ୟାପିଟାଲ ହସ୍ପିଟାଲ ଜଣେ ଡାକ୍ତର ଏବଂ ଜଣେ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୌମ୍ୟରଞ୍ଜନ।
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ଦୁଇ କର୍ମଚାରୀଙ୍କୁ କରୋନା ହୋଇଥିବାର ଯାହା ସୂଚନା ଅଛି, ଜଣେ ମେଡିସିନ ୱାର୍ଡର ଆଉ ଜଣେ ମହିଳା ଡାକ୍ତରଙ୍କୁ କୋଭିଡ ପଜିଟିଭ। ଏବଂ ତା ସହିତ ଯଦି ଆମେ କହିବା ଦୁଇ ଜଣ କୋଭିଡ ପଜିଟିଭ ଆସିବା ପରେ 8 ଜଣ କର୍ମଚାରୀକୁ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ତା ସହିତ ସେ ଯୋଉ ଜାଗାକୁ ଥିଲେ, ଯୋଉ ଯାହା ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଆମେ ଯଦି କହିବା ଯୋଉ ଅଞ୍ଚଳରେ ଯୋଉ ଆମେ ଯଦି କହିବା ମେଡିସିନ ୱାର୍ଡରେ ଯୋଉ ତଳିଆ କର୍ମଚାରୀଙ୍କର କୋଭିଡ ପଜିଟିଭ ବାହାରିଛି, ସେଇ ଅଞ୍ଚଳକୁ ସାନିଟାଇଜ କରାଯାଇଛି ଏବଂ ମହିଳା ଡାକ୍ତର
ସବୁକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସବୁ ବିଶୋଧନ କରାଯାଉଛି, ସାନିଟାଇଜ କରାଯାଉଛି। ସବୁ ଷ୍ଟାଫ୍ ମାନଙ୍କୁ ସାବଧାନ ରହିବା ପାଇଁ ବି ମଧ୍ୟ କୁହାଯାଇଛି।
ସାର୍, କେବଳ ଷ୍ଟାଫ୍ ନୁହନ୍ତି, ତାଙ୍କ ସହିତ ସଂସ୍ପର୍ଶରେ ରୋଗୀ ମଧ୍ୟ ଆସୁଛନ୍ତି।
ରୋଗୀମାନଙ୍କୁ ବି ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାହେଇଛି, କିଛି ଆଣ୍ଟିଜେନ୍ ଯେଉଁମାନଙ୍କୁ।
ସାର୍, ଦୁଇ ଜଣ ମେଡିସିନ
କାଜଲ।
ବିଲକୁଲ ସୌମ୍ୟରଞ୍ଜନ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ ଯେ ଯେଉଁ ଡାକ୍ତର ଆଉ କର୍ମଚାରୀ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ ସେଇ ଡାକ୍ତର ଜଣକ ଏବଂ କର୍ମଚାରୀ ଜଣକ କେତେ ଜଣ ଡାକ୍ତର ଅଥବା କେତେ ଜଣ କର୍ମଚାରୀଙ୍କ, କେତେ ଜଣ ଷ୍ଟାଫଙ୍କ ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଟ୍ରେସ୍ କରାଯିବ, କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ସେମାନଙ୍କୁ ବି ବର୍ତ୍ତମାନ ଗୋଟେ ପ୍ରକାର ଟେଷ୍ଟ କରାଯିବ ଏବଂ ଯାଞ୍ଚ କଡ଼ାକଡ଼ି କରାଯିବ କହିପାରିବା ସୌମ୍ୟରଞ୍ଜନ?
ନିଶ୍ଚୟ ଦୀପ୍ତି, ଆମେ ଯଦି କହିବା ଦୁଇ ଜଣ ଯୋଉ କର୍ମଚାରୀଙ୍କର କୋଭିଡ ବାହାରିଛି, ସେଇ ଦୁଇ ଜଣ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ, ଜଣେ ହେଉଛନ୍ତି ମେଡିସିନ ୱାର୍ଡରେ ଯାହା ଯାହା ସଂସ୍ପର୍ଶ ଆସିଥିଲେ, ଯୋଉ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଯାହା ସୂଚନା ଅଛି କି ଦୁଇ ଜଣ କର୍ମଚାରୀ 8 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। 8 ଜଣଙ୍କ ସଂସ୍ପର୍ଶରେ, ଯୋଉ 8 ଜଣଙ୍କ ସଂସ୍ପର୍ଶରେ ଆସିଲେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ଯେଉଁ ଅଞ୍ଚଳ ସେମାନେ ଯାଇଥିଲେ ସମସ୍ତ ଜାଗାକୁ ସାନିଟାଇଜ କରାଯାଇଛି। କେବଳ କର୍ମଚାରୀ ନୁହନ୍ତି ଦୀପ୍ତି, ତାଙ୍କ ସହ ସଂସ୍ପର୍ଶରେ ଆସିଥିଲେ ରୋଗୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ ରୋଗୀ ମଧ୍ୟ ସତର୍କ କରାଯାଇଛି ଏବଂ ଯେଉଁ 8 ଜଣ କର୍ମଚାରୀ ଥିଲେ ତାଙ୍କ ସହ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ସବୁଠୁ ବଡ କଥା ହଉଛି ଦୀପ୍ତି, ସମସ୍ତଙ୍କୁ କୁହାଯାଇଛି କି ସତର୍କ ରହିବା ପାଇଁ। କେବଳ ଯଦି କହିବା ଆମେ ମେଡିକାଲରୁ ଦୁଇ ଜଣଙ୍କର କରୋନା ବାହାରିଲା ପରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ସମସ୍ତେ ସତର୍କ ରହିବେ। ଏବଂ ଯଦି ଆମେ କହିବା ସବୁଠୁ ବଡ କଥା ହଉଛି ମେଡିକାଲରୁ ଯଦି ଦୁଇ ଜଣ ଷ୍ଟାଫକୁ ପଜିଟିଭ ଆସିଛି, ମେଡିକାଲକୁ ରାଜଧାନୀର ସବୁଠୁ ଯଦି କହିବା ଆମେ ବଡ ମେଡିକାଲ ହଉଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲକୁ ଶହ ଶହ ରୋଗୀ ପ୍ରତିଦିନ ଆସିଥାନ୍ତି ଏବଂ ସମସ୍ତଙ୍କୁ ସତର୍କ କରାଯାଇଛି। ଏବଂ ସମସ୍ତଙ୍କୁ ଯଦି କହିବା ଆମେ ସବୁଠୁ ବଡ କଥା ହଉଛି କି ରୋଗୀଙ୍କୁ କେମିତି କରୋନା ନ ବ୍ୟାପେ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଏବଂ ସମସ୍ତେ ସତର୍କ ରହିବା ଦରକାର।
ବିଲକୁଲ, ସମସ୍ତେ ସତର୍କ ରହିବାର ଆବଶ୍ୟକତା ବି ରହୁଛି ଏବଂ ଅଧିକ ସାନିଟାଇଜେସନ ପ୍ରକ୍ରିୟା ବି ଏବେ ଜାରି ରହିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।